ସାର୍, ଟିକେ ପରିଚୟ ଦେବେ।
ସେହି ଉପଲକ୍ଷରେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସାର୍, ଏବେ ଯେଉଁ ଭାରତ ସରକାର ଯେଉଁ ପଦକ୍ଷେପ ନେଲେ ପାକିସ୍ତାନ ଉପରେ, ଯେମିତି ଆମ ସିନ୍ଦୁର ଅପରେସନ ଆରମ୍ଭ କରାଗଲା, ସାର୍, ଏଇ ଅପରେସନର ଆବଶ୍ୟକତା ଥିଲା ଏବଂ ଆପଣଙ୍କର କ'ଣ ରହିବ ମତାମତ?
ଏ ଅପରେସନ
କାଲି ରାତିରେ 12ଟା 37 ସମୟରେ ଯେଉଁ ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ,
ଜାଣିଛନ୍ତି 22 ତାରିଖ କ'ଣ ହେଇଥିଲା?
ପାକିସ୍ତାନ ଉପରେ ନଅ ଜାଗାରେ ଆତଙ୍କବାଦୀ ଉପରେ ଆଟାକ୍ କରିଥିଲେ।
ସେମାନେ ଆମର ଗୋଟେ ନର୍ମାଲ ଇଏ କରିକି ଆମର ଯୋଉ 26 ଜଣ ମହିଳାଙ୍କର ସିନ୍ଦୁର ତ ଆପଣ ଜାଣିବାକୁ ଚାହୁଁନ୍ତି, ଇଏ ପ୍ରଥମ କଥା, ଆପଣ ଜାଣିବେ ଇଏ ଅପରେସନ ହବାର ଥିଲା।
100ରୁ ଅଧିକ ସଂଖ୍ୟାର ଉଗ୍ରବାଦୀ କି ଅଧିକ ବସି ଏବେ ଥିବେ। ଆମେ ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ ଦେବୁ।
ନିଶ୍ଚିତ ହବାର ଥିଲା, କାରଣ ନିରୀହ ନିରୀହ ଜୀବନ ଯୋଉ 26 ଜଣ ଗଲେ, ସେମାନେ କ'ଣ କରିଥିଲେ?
ଆଗକୁ ମଧ୍ୟ ପାକିସ୍ତାନକୁ ବାଣ୍ଟିବା ପାଇଁ ଆଗକୁ କଣ ରଖନ୍ତୁ।
ଯାଇଥିଲେ ବୁଲିବା ପାଇଁ। କିଏ ତାଙ୍କର ନିଜର ମାନେ ସମର ଭ୍ୟାକେସନରେ ଯାଇଥିଲେ ବୁଲିବା ପାଇଁ ଗୋଟେ ଭଲ ସୁନ୍ଦର ଜାଗାକୁ। ସେମାନେ ହଠାତ୍ ମାନେ ତାଙ୍କ ଉପରେ ଆକ୍ରମଣ କରିଦେଲେ କିଛି ନ କହିକି। ଆଉ ଗୋଟେ ନିରୀହ ଲୋକମାନଙ୍କୁ ମାରିବା, ତାର ଅପରେସନ ହେବା ନିହାତି ଆବଶ୍ୟକ ଥିଲା। ଇଏ ଅପରେସନ ତ ହେଲା। ଆଉ ଯୋଉ ଆମର ଆପଣ କହୁଛନ୍ତି ଆର ନାଁ ସିନ୍ଦୁର କାହିଁ ରଖାଗଲା, ସିନ୍ଦୁର ରଖିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା 26 ମହିଳାଙ୍କର ସିନ୍ଦୁର ପୋଛି ଦେଇଥିଲେ ସେମାନେ। ସେଇଥିପାଇଁ ଆମର ପ୍ରଧାନମନ୍ତ୍ରୀ ମହୋଦୟ ଏସବୁ ଚିନ୍ତା କରିକି ନାଁ ସିନ୍ଦୁର ରଖିଥିଲେ। ଆମେ ଏ ଅପରେସନ ନାଁକୁ ସ୍ୱାଗତ କରୁଛୁ ଆଉ ଏଇଟା ହେବା ଆବଶ୍ୟକ। ଏଥିପାଇଁ ଆମେ ବହୁତ ଖୁସି। ଆଉ ଇଏ କିଛି ହେଇନି, ଇଏ ଜଷ୍ଟ କେବଳ ଆତଙ୍କବାଦୀ ନିପାତ କରାଯାଇଛି।
ଏଇଟା ଟ୍ରେଲର ଥିଲା।
ଏଇଟା ଥିଲା କେବଳ ଟ୍ରେଲର। ତାପରେ ଯୋଉ ଅସଲି ଲଢ଼େଇ ବର୍ତ୍ତମାନ ହେବ, ଆତଙ୍କବାଦୀ ନିପାତ ପରେ ପାକିସ୍ତାନର କୌଣସି ଆର୍ମି, କୌଣସି ସୈନିକ ରହିବେ ନାହିଁ। ତାପରେ ପାକିସ୍ତାନର ଯେତେ ବଡ଼ ବଡ଼ ଯେଉଁମାନେ ଲିଡର ମାନେ ଆକୁ ସହାୟତା କରୁଛନ୍ତି, ସେମାନେ ରହିବେନି।
ପାକିସ୍ତାନ ଇତିହାସ ହେଇଯିବ କି ସାର୍?
ଏ ଆମେ ଅନୁମାନ କରୁନୁ, ଏଇଟା ନିଶ୍ଚିତ। ପାକିସ୍ତାନ ଯେଉଁ ଆମର ନକ୍ସାରେ ରହିବ ନାହିଁ। ପାକିସ୍ତାନର ଇତିହାସ ଗୋଟେ ବଦଳିଯିବ ଟୋଟାଲ। ଆଉ ଆପଣ ଜାଣିଥିବେ, ତାର ଯେଉଁ ଆମର କୂଟନୀତି ଚାଲରେ ପାକିସ୍ତାନର ବର୍ତ୍ତମାନ ତାର ପାଣି ବନ୍ଦ କରାଗଲା, ତାର ହାୱାଇ ରାସ୍ତା ବନ୍ଦ କଲା, ତାର ଜଳପଥ ବନ୍ଦ କରାଗଲା, ତାର ଫାଇନାନ୍ସିଆଲ ତାର ସହିତ ସମ୍ପର୍କ, ତା ସହିତ ଯେଉଁ ଆମର ବ୍ୟାପାରିକ ସମ୍ପର୍କ, ସେଇ ବନ୍ଦ କରାଗଲା। ତେଣୁ ପାକିସ୍ତାନ ଏମିତି ସମୟ ଆସିବ, ପାକିସ୍ତାନ କିଛି ନ କଲେ ସୁଦ୍ଧା ଠିଆ ଠିଆ ମରିଯିବ।
Thank you sir. ଆପଣ ପରିଚୟଟା?
ମୋ ନାଁ ସନାତନ ସାହୁ। ମୁଁ ଇଣ୍ଡିଆନ୍ ନେଭିରୁ 1980 ମସିହାରୁ ରିଟାୟାର କରି।
ସାର୍, ଏବେ ଭାରତ ଯେଉଁ ପାକିସ୍ତାନ ଉପରେ ଯେଉଁ ଆକ୍ରମଣଟି କଲା ସିନ୍ଦୁର ଅପରେସନ ନାମରେ, କ'ଣ ରହିଥିଲା ଆବଶ୍ୟକତା ଆଉ କେତେ ଲୋକଙ୍କ ପାଇଁ ଏ କାର୍ଯ୍ୟ?
ଯଥେଷ୍ଟ ଥିଲା। ଯଥେଷ୍ଟ ଥିଲା ଏଇଥିପାଇଁ କି ଯେଉଁ ବାଟରେ ସେମାନେ ଆମର 26 ଜଣ ଭଦ୍ରଲୋକଙ୍କୁ ମାରିଛନ୍ତି, ତାର ରିଭେଞ୍ଜ ନେବାର ଥିଲା ଆଉ ନିଆଗଲା ଏଇଠି।
ସାର୍, ଏଇ ଯେଉଁ ଟ୍ରେଲର ଥିଲା, ଆଗକୁ ଯେଉଁ ଭାରତ ଯେଉଁ ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ହଟିଯିବ ବୋଲି ଯେଉଁଟା କଳ୍ପନା କରାଯାଉଛି?
ବୋଧ ହୁଏ ହଟିଯିବ।
କାହିଁକିନା ଯେଉଁ ବର୍ତ୍ତମାନ
ଏପର୍ଯ୍ୟନ୍ତ ଆମେ ତ କିଛି କରିନି ଏପର୍ଯ୍ୟନ୍ତ। ଯେଉଁ କାଲି ଯେତେବେଳେ ହେଇଥିଲା, ସେଟା କିଛି ନୁହେଁ ତ, କିଛି ନୁହେଁ।
ସାର୍, ଆଗରୁ ସାର୍ ପାକିସ୍ତାନ କହି ଆସୁଥିଲା ଯେ କାଉ ଉଡୁଛନ୍ତି। ଏବେ ସେ ଜାଣିପାରିଲା କି ପ୍ରକୃତରେ ଭାରତୀୟ ଆର୍ମି କିଛି କରିପାରେ, ଭାରତ ସରକାର?
ନିଶ୍ଚିତ ଜାଣିପାରିବେ ଆଜ୍ଞା। ଦେଖନ୍ତୁ, ମୁଖ୍ୟତଃ ଗୋଟେ ଆମର ଅଛି ଆଇଏନ୍ଏସ୍ ବିକ୍ରାନ୍ତ। ସେ ଏବେ ବି ସମୁଦ୍ରରେ ବୁଲୁଛି। ସେ ମାନେ ପାକିସ୍ତାନ ଚାରିପଟେ ତିନି ପଟେ। ତେଣୁ ଏମିତି ଆକ୍ସନ୍ ବି ନିଆଯାଏ, କିଛି ନିଆଯାଏ।
ନେକ୍ସଟ ଆକ୍ସନରେ ନିଶ୍ଚିତ ଭାବେ ପାକିସ୍ତାନ ଦୋହଲିଯିବ। ବର୍ତ୍ତମାନ ବିଶ୍ୱର ବି ଶରଣ ପଶିଲାଣି, ଜାତିସଂଘର ଶରଣ ପଶିଲାଣି।
ଏହା ଫଳରେ ତିନି ଫୋର୍ସର ଆକ୍ଟିଭ ହେବେ, ତାହେଲେ ପାକିସ୍ତାନ କିଛି ନୁହଁ, ପାକିସ୍ତାନ କିଛି ନୁହଁ କି ଚାଇନା ମଧ୍ୟ ହେବନି ଏଟା ନିଶ୍ଚିତ ଭାରତୀୟ ସୈନିକ ହେବେ।
ସାର୍, ଜଣେ ଏକ୍ସ ଆର୍ମି ତରଫ ହିସାବରେ ଆପଣ କ'ଣ କହିବେ? ଆଗରୁ ଏଇ କାର୍ଯ୍ୟ ମାନେ ହବାର ଥିଲା, ଏବେ ହେଲା? କାହିଁକିନା ବହୁତ ଥର ଆକ୍ରମଣ କରିଛି ଭାରତ, ତାଙ୍କୁ କ୍ଷମା କରିଦେଇଛି। जो बार बार माफ करे वो है हिंदुस्तान।
ତା ସହିତ ବି ସୁବିଧା ଦେଇଛି, ତା ସତ୍ତ୍ୱେ ମଧ୍ୟ ପାଣି ଦେଇଛି, ତା ସତ୍ତ୍ୱେ ମଧ୍ୟ ପାଣି ଦେଇଛି। ଏତେ ବନ୍ଦ କର।
Thank you sir.